ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଆପଣମାନଙ୍କର ଡିମାଣ୍ଡ ଥିଲା, ସାର୍ କରେଣ୍ଟ ଆଫେୟାର ଆଣନ୍ତୁ। ମୁଁ 1ରୁ 26 ଜୁନ, ସରି, 16 ଜୁନ ଭିତରେ ଯେତିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆପଣଙ୍କ 2026ରେ ଅଛି, ମୁଁ ଆଲୋଚନା କରିବି। ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିବ ଆପଣଙ୍କର ଅପକମିଂ ଏକ୍ଜାମ, ASO, PO, JT, CGL, RI, OSSC, SSC, OPSC, ସଂସାରର ଯୋଉ ବି ଏକ୍ଜାମ ଆଗକୁ ଅଛି, କରେଣ୍ଟ ଆଫେୟାର ୱେଟେଜ ସବୁ ଏକ୍ଜାମର ଅଛି। ତ ଆପଣମାନେ ଏବେରୁ ପଢନ୍ତୁ। ପରୀକ୍ଷା ଆସିଗଲେ ସମସ୍ତେ ପଢିବେ, ସେତେବେଳେ କିଛି ମୂଲ୍ୟ ନାହିଁ, ବୁଝିଲେ କି ନାହିଁ? ତେଣୁ ଏବେରୁ କନସେନ୍ଟ୍ରେସନ ରଖନ୍ତୁ ପରୀକ୍ଷା ଉପରେ। ଯୋଉ ବି ଏକ୍ଜାମ ଦେବାକୁ ଚାହୁଁଛନ୍ତି, ଏବେରୁ ନଜର ରଖନ୍ତୁ ଆଉ ଏବେରୁ ଟେଷ୍ଟ ଦିଅନ୍ତୁ। ସବୁ ସବଜେକ୍ଟର ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସର କମି ରଖିଲେ ହବ ନାହିଁ। ଭାବିବେ ଯେ ଲାଷ୍ଟ 2 ମାସ 3 ମାସ ପଢିଦେବି, ହେଇଯିବ, ହବ ନାହିଁ ଡିଅର। କାରଣ ଦେଖନ୍ତୁ, ପୋଷ୍ଟ ତ ଲିମିଟେଡ ବାହାରୁଛି ନା, କିନ୍ତୁ ଅନଲିମିଟେଡ ପିଲା ପକଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ଅନଲିମିଟେଡ ପରିଶ୍ରମ କରିବାକୁ ପଡିବ ଲିମିଟେଡ ପିଲାଙ୍କ ଭିତରେ ରହିବା ପାଇଁ, ବୁଝିପାରିଲେ ନା? ହଉ, ମନ ଦେଇକି ଦେଖନ୍ତୁ, କିଛି ବି ଟେନସନ ନେବେନି। ମୁଁ ସବୁ ଜିନିଷର ପିଡିଏଫ ଆପଣଙ୍କୁ ସେୟାର କରିଦଉଛି। ସବୁ କ୍ୱେଶ୍ଚେନର ମୁଁ ଆପଣଙ୍କ ଟେଷ୍ଟ କ୍ରିଏଟ୍ କରିଦଉଛି, ଯୋଉଠି ସବୁ ଭଲ ପିଲାମାନେ ଅଛନ୍ତି, ଲିଟରାଲି କମ୍ପିଟିସନ ଭିତରେ ଅଛନ୍ତି। ଆପଣମାନେ ଯିଏ ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସବୁ ଟପିକ ଉପରେ କ୍ଲାସ ଯୋଉଠି କରୁଛି ସେଠି କରିବା ପାଇଁ, ତ ଏକଦମ ଲାଷ୍ଟକୁ ମୁଁ ବତେଇଦେବି ଡିଅର, କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ଟେଷ୍ଟ ଦେବେ, ପିଡିଏଫ, ସବୁ ପିଡିଏଫ ୟାର, ବୁଝିପାରିଲେ କି ନାହିଁ? ତ ନିଜେ ଲେଖିକି ଟାଇମ ଲସ୍ କରିବେ ନାହିଁ, କାରଣ ଏକୁଚିନା ଲେଖିଦେବେ, ବଡ଼ ବଡ଼ ମାରାଥନର ଭିଡ଼ିଓ ସବୁ କେମିତି ଲେଖିବେ କହିଲେ ସବୁ ପିଡିଏଫ ଆପଣଙ୍କୁ ସେୟାର ହେଇଯାଉଛି, ହେଲା। ଆଉ ସବୁଥିରେ ଟେଷ୍ଟ ଦିଅନ୍ତୁ, ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି ଦିଅନ୍ତୁ। ସପୋଜ ଗୋଟେ କ୍ୱେଶ୍ଚନ ଟେଷ୍ଟ ଦେଇଦେଲେ, ତା ତଳେ ପୁରା ତା ଡେସ୍କ୍ରିପ୍ଟିଭ ଏକ୍ସପ୍ଲାନେସନ ବି ବାଲା ବି ଟେଷ୍ଟ ମୁଁ କ୍ରିଏଟ୍ କରିଦଉଛି। ସେ କଥା ମୁଁ ଏକଦମ ଲାଷ୍ଟକୁ ବତେଇବି ଡିଅର। ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ। ଦେଖନ୍ତୁ, who has become the new Chief of Army Staff of India? ଇଣ୍ଡିଆର ଆମର ନୂଆ ଆର୍ମି ଷ୍ଟାଫ ହେଲେ, ମୁଖ୍ୟ ହେଲେ, ଚିଫ ଆର୍ମି ଷ୍ଟାଫ ର ଚିଫ ହେଲେ କିଏ ହେଲେ? ଧୀରଜ ସେଠ ନା ଲୋଖଣ୍ଡେ ନା ନୀଳକଣ୍ଠ ମିଶ୍ର ନା ପ୍ରଶାନ୍ତ ପିସେ? ଦେଖନ୍ତୁ ନା, ଏ ଯେତିକି ଲୋକଙ୍କୁ ଦେଖୁଛନ୍ତି ସମସ୍ତେ ବଡ ବଡ ପର୍ସନାଲିଟି। କାହିଁକି କହିଲି କହିଲେ ଶୁଣନ୍ତୁ। ପ୍ରଥମେ ତ ଚିଫ ଅଫ ଆର୍ମି ଷ୍ଟାଫ ହେଲେ କିଏ ନା ଧୀରଜ ସେଠ ହେଲେ, ପ୍ରଥମ ଅପସନ ଗଲା। କାହାଙ୍କୁ ରିପ୍ଲେସ କଲେ ନା ଉପେନ୍ଦ୍ର ସାରଙ୍କୁ ରିପ୍ଲେସ କଲେ, ଉପେନ୍ଦ୍ର ଦ୍ୱିବେଦୀ। ଖାଲି ଉପେନ୍ଦ୍ର ସାର୍ ବୋଲି ମନେ ରଖନ୍ତୁ, ଦରକାର ନାହିଁ, ଖାଲି ମନେ ରଖନ୍ତୁ ବର୍ତ୍ତମାନ ରହିଲେ କିଏ ନା ଧୀରଜ ସେଠ ରହିଲେ। ଆଚ୍ଛା, ଲୋଖଣ୍ଡେ ପ୍ରଶାନ୍ତ ଇଏ କଣ? ଇଏ ହଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ, ରିସେଣ୍ଟଲି ଆପଏଣ୍ଟେଡ, ଏଇ କିଛି ଦିନ ପୂର୍ବରୁ ସିବିଏସ୍ଇ ଜାଣିଥିବେ, ତା ଦେହର ନୂଆ ଚେୟାରମ୍ୟାନ। ସିବିଏସ୍ଇ ର ନୂଆ ଚେୟାରମ୍ୟାନ ହଉଛନ୍ତି ପ୍ରଶାନ୍ତ ସୀତାରାମନ, ଲୋଖଣ୍ଡେ ପ୍ରଶାନ୍ତ ସୀତାରାମନ। ନୀଳକଣ୍ଠ ମିଶ୍ର କଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇଏ ହଉଛନ୍ତି ରିସେଣ୍ଟଲି ଆପଏଣ୍ଟେଡ ୱାର୍ଲଡ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡିରେକ୍ଟର। ଏକଥା ମନେ ରଖିଥିବେ। ପ୍ରଶାନ୍ତ ପିସେ କଣ ଅଛନ୍ତି ବର୍ତ୍ତମାନ ରିସେଣ୍ଟଲି ନା ଜାଣିଥିବେ, ଓମାନକୁ ଏଜ ଏ ଆମ୍ବାସଡର ହିସାବରେ ତାଙ୍କୁ ପଠାଯାଇଛି, ଆମ୍ବାସଡର। କ୍ଲିୟର? ଏତିକି ଜିନିଷ ବୁଝିଲେ କି ନାଇଁ? ହଁ, ମୁଁ ଶୁଣନ୍ତୁ, ଆଗେ ମୁଁ କ୍ୱେଶ୍ଚନ ଆଗେ କହିଦଉଛି। ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍ ବୋଲି ଏକ୍ସପ୍ଲାନେସନ ଉପରେ, ଆପଣମାନେ ସ୍କିପ୍ କରିକି ଆଗକୁ ବଢିବେ, କ୍ଲିୟର? ନହେଲେ ସବୁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଲା ରେ। ଆଚ୍ଛା, ଆର୍ମି ଡେ ଆମେ କେବେ ସେଲିବ୍ରେଟ କରନ୍ତି ନା ଆର୍ମି ଡେ ଆମେ ସେଲିବ୍ରେଟ କରନ୍ତି 15 ଜାନୁଆରୀରେ। କ୍ଲିୟର? ବୁଝିଗଲା? ଚାଲନ୍ତୁ next question. Who has become the world's first trillionaire? Billionaire ନୁହେଁ, ବିଲିୟନାରୀ ତ ବହୁତ ଅଛନ୍ତି, ଟ୍ରିଲିୟନାରୀ ସବୁଠୁ ବଡ ଧନୀ କିଏ ୱାର୍ଲଡର ବର୍ତ୍ତମାନ, ବୁଝିଲେ କି ନାଇଁ? ସବୁଠୁ ବଡ ଧନୀ ଇଏ ହଉଛନ୍ତି ଇଏ କିଏ ନା ଜେଫ ବେଜୋସ। ଅପସନ ନମ୍ବର ଏ ହଉଛି ରାଇଟ ଅପସନ। ଆରେ ୟାର, ସରି, ଜେଫ ବେଜୋସ କହିଥିଲି। ଇଏ କିଏ କହିଲେ? ଇଏ ହଉଛନ୍ତି ଏଲନ ମସ୍କ। ଅପସନ ନମ୍ବର ସି ହଉଛି ରାଇଟ ଅପସନ। ବୁଝିପାରିଲେ କି ନାଇଁ? ଆଚ୍ଛା, ଜେଫ ବେଜୋସ କିଏ ନା ଆପଣମାନେ ଯୋଉଠି କିଣନ୍ତି ସବୁ ଜିନିଷପତ୍ର, ଆମାଜନ, ଆମାଜନର ଫାଉଣ୍ଡର ବା ଚେୟାରମ୍ୟାନ କିଏ ନା ଜେଫ ବେଜୋସ। ବୁଝିଲେ କି ନାଇଁ? ଏସବୁ ବିଲିୟନାରୀ ବାଲା। କ୍ଲିୟର? ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ମାର୍କ ଜୁକେରବର୍ଗ, ଇଏ କଣ ନା ମେଟାର ଓନର। ଏଇ ଇନଷ୍ଟାଗ୍ରାମ ହେଲା, ଆଉ ଯେମିତି କି ଆପଣଙ୍କର ଫେସବୁକ ହେଲା, ୟା ଦେହରେ ସବୁ ଓନର ହଉଛନ୍ତି ମାର୍କ ଜୁକେରବର୍ଗ। ବୁଝିଲେ କି ନାଇଁ? ଆଚ୍ଛା, ବିଲ ଗେଟ୍ କାହା ଦେହର ଓନର ନା ମାଇକ୍ରୋସଫ୍ଟ, ମାଇକ୍ରୋସଫ୍ଟର ଫାଉଣ୍ଡର। ଏମାନେ ସବୁ ଫାଉଣ୍ଡର ମାନେ, ଓନର ମାନେ। ଆଉ ଏଲନ ମସ୍କ ତ ଆପଣ ଜାଣିଥିବେ, ଇଏ ହଉଛନ୍ତି ସିଇଓ ଅଫ ଟେସ୍ଲା, ଟେସ୍ଲା ଯୋଉ କାର, ସ୍ପେସ ଏକ୍ସ ଜାଣିଥିବେ, ସ୍ପେସ ଏକ୍ସ ର କମ୍ପାନୀର ମାଲିକ, ଏକ୍ସ କମ୍ପାନୀର ମାଲିକ। ଏସବୁ କିଏ କହିଲେ ନା ଏଲନ ମସ୍କ ନିଜେ। ତେଣୁ ବହୁତ ବଡ ଧନୀ ବର୍ତ୍ତମାନ କିଏ ବର୍ତ୍ତମାନ ନା ସେ ହଉଛନ୍ତି ଏଲନ ମସ୍କ। ମନେ ରଖିଥିବେ, ଏଇ ଜୁନ ମାସର କରେଣ୍ଟ ଆଫେୟାର ହେଲା ରେ। କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, Who become the first Indian to win Russian Grand Sand Master Cup 2026? A question guarantee Odisha ଏକ୍ଜାମରେ ପାଇବେ, 100 ଷ୍ଟାର ମାରିକି ନେଇଯାଆନ୍ତୁ। କାହିଁକି କହିଲେ, ଯୋଉ ସେଣ୍ଡ ମାଷ୍ଟର ଡ୍ୟାରିଂଟନ ଆୱାର୍ଡ ବି ପାଇଥିଲେ ସିଏ। ଇଭେନ୍ ଜାଣିଥିବେ ଏଙ୍କୁ ତ, ଇଏ ତ ଆମ ଓଡ଼ିଶା ଲୋକ ନା, ଏଙ୍କୁ କିଏ ଚିହ୍ନିନାହାନ୍ତି? ଇଏ ହଉଛନ୍ତି ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକଙ୍କୁ ଇଭେନ୍ ଜାଣିଥିବେ, ଏଙ୍କୁ ବ୍ରାଣ୍ଡ ଆମ୍ବାସଡର ବି କରାହେଇଛି। ବ୍ରାଣ୍ଡ ଆମ୍ବାସଡର କୋଉଟାରେ କହିଲେ ନା, ଏଇ ଯୋଉ ସେନ୍ସସ୍ ଚାଲିଛି, ସେନ୍ସସ୍ 2027ର ସେନ୍ସସର ବ୍ରାଣ୍ଡ ଆମ୍ବାସଡର କିଏ କହିଲେ ନା, ସିଏ ହଉଛନ୍ତି ସୁଦର୍ଶନ ପଟ୍ଟନାୟକ। କ୍ଲିୟର? ବୁଝିପାରିଲେ ନା? ତେଣୁ ଅପସନ ନମ୍ବର ସି ହିଁ ଆଗେ ରାଇଟ୍ ଅପସନ ମାନେ। ଶୁଣନ୍ତୁ, ଏବେ ଯୋଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କେତେଟା ଜିନିଷ ମୁଁ ଆପଣଙ୍କୁ ଜଣେଇଥିଲି, ଯୋଉ ଇମ୍ପୋର୍ଟାଣ୍ଟ ଏୱାର୍ଡ ଗୁଡାକ ତାକୁ ସବୁ ଘୋଷିଦେବେ ବା ଦେଖିଦେବେ ସବୁ, ବୁଝିଲେ କି ନାଇଁ? ଆଚ୍ଛା, ମୁଁ ଏଠି ଗୋଟେ ଦିଟା ଏୱାର୍ଡ କହୁଛି, ତ ଆପଣମାନେ ମନେ ରଖିଥିବେ, କାରଣ ସେ ଏୱାର୍ଡଟା ମନେ ପଡୁଛି। ଯେମିତି ଏଙ୍କୁ ଦିଆହେଲା ସେଣ୍ଡ ମାଷ୍ଟର ଏୱାର୍ଡ, ସେଭଳିଆ ମୁଁ କହିଥିଲି ରିସେଣ୍ଟଲି କିଛି ଦିନ ପୂର୍ବରୁ, ଏଇ ମାନେ ଏଇ 8-10 ଦିନ ଖଣ୍ଡେ ପୂର୍ବରୁ କି 15 ଦିନ ପୂର୍ବରୁ କହିଥିଲି ବୋଧେ, ଯୋଉ ସଂସଦ ରତ୍ନ ଏୱାର୍ଡ, ସଂସଦ ରତ୍ନ ଏୱାର୍ଡ, ଏଇ କ୍ୱେଶ୍ଚନ ଗୁଡା ପାଇବେ ପରୀକ୍ଷାରେ, ଦେଖିବେ। କେତେ ଜଣଙ୍କୁ ସଂସଦ ରତ୍ନ ଏୱାର୍ଡ ମିଳିଛି ନା 16ଟା କ୍ୟାଟେଗୋରୀ, ମାନେ 12 ଜଣ ସଂସଦ ରତ୍ନ ମିଳିଛି, ପ୍ଲସ୍ କଣ କହିଲେ ଆଉ ଚାରିଟା ପାର୍ଲାମେଣ୍ଟାରୀ ଆୱାର୍ଡ ବି ମିଳିଛି। ପାର୍ଲିଆମେଣ୍ଟାରୀ କୁ ଦିଆହେଇଛି ସଂସଦ ରତ୍ନ ଆୱାର୍ଡ, ବୁଝିଲେ କି ନାଇଁ? 10 ଜଣ ସଂସଦ ରତ୍ନ ଆୱାର୍ଡ ପାଇଛନ୍ତି ଯୋଉ, ମାନେ ସରି, 12 ଜଣ ପାଇଛନ୍ତି, ତା 10 ଜଣ ଲୋକସଭାର ମେମ୍ବର ଆଉ 2 ଜଣ ହଉଛନ୍ତି ରାଜ୍ୟସଭାର ମେମ୍ବର। ଏଙ୍କୁ ସବୁ ସଂସଦ ରତ୍ନ ଆୱାର୍ଡ ଦିଆହେଇଛି। ତହିଁ ମଧ୍ୟରୁ ଜଣେ କହିବି ତ, ସବୁବେଳେ କରେଣ୍ଟ ଆଫେୟାର ଜଣ ଜଣଙ୍କୁ ଦି ଦି ଜଣଙ୍କ ନାଁ ମୁଁ କହିକି କଭର କରିଦଉଛି, କାରଣ ଏ ଯୋଉ 10-12 ଜଣ ଯୋଉ ପାଇଛନ୍ତି, ପରୀକ୍ଷାରେ 100% ପାଇବେ ଆପଣ, ବୁଝିଲେ କି ନାଇଁ? ତାଙ୍କ ଭିତରୁ ଜଣଙ୍କ ନାଁ କହୁଛି ଆଜି, ସିଏ ହଉଛନ୍ତି କିଏ ନା ଜଗଦମ୍ବିକା ପଲ। ଇଏ ପାଇଛନ୍ତି ସଂସଦ ରତ୍ନ ଆୱାର୍ଡ, ସଂସଦ ରତ୍ନ ଆୱାର୍ଡ। ତେଣୁ ଯଦି ଟାଇମ କାଢିକି 10-12 ଜଣଙ୍କ ନାଁ ଟିକେ ପଢିଦେବେ, ବୁଝିଲେ କି ନାଇଁ? ଆଉ ଜଣଙ୍କ ନାଁ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡ ରିଲେଟେଡ, ଯେମିତିକି ୟାଙ୍ଗ ସ୍ୱାଙ୍ଗ ଜି। ୟାଙ୍ଗ ସ୍ୱାଙ୍ଗ ଜି ଇଏ ଇମ୍ପୋର୍ଟାଣ୍ଟ କଣ ପାଇଁ ନା ଇଏ ଜାଣିଥିବେ International Men Booker Prize ତ ଜିତିଛନ୍ତି ନା। ବୁକର ପ୍ରାଇଜ ମୁଁ କହିଥିଲି ନା, ନା ମନେ ରଖିନାହାନ୍ତି, ମୁଁ ଜାଣିଛି, ମନେ ରଖିଥିବେ। ୟାଙ୍ଗ ସ୍ୱାଙ୍ଗ ଜି ଇଣ୍ଟରନ୍ୟାସନାଲ ମେନ୍ ବୁକର ପ୍ରାଇଜ ପାଇଛନ୍ତି ଆଉ ଜଗଦମ୍ବିକା ପଲ ସଂସଦ ରତ୍ନ ଆୱାର୍ଡ ପାଇଛନ୍ତି। ଟୋଟାଲ ସଂସଦ ରତ୍ନ ଆୱାର୍ଡ 12 ଜଣ ଲୋକସଭା, ରାଜ୍ୟସଭାର ମେମ୍ବର ଆଉ ଚାରିଟା ପାର୍ଲାମେଣ୍ଟାରୀ ଆୱାର୍ଡ। ତ ଟୋଟାଲ 12, 10 ହଉଛି ଲୋକସଭାର ମେମ୍ବର, 2 ହଉଛି ରାଜ୍ୟସଭାର ମେମ୍ବରଙ୍କୁ ଦିଆହେଇଛି କଣ ନା ସଂସଦ ରତ୍ନ ଆୱାର୍ଡ। ବୁଝିହେଲା? କ୍ଲିୟର? ହଁ, ଚାଲନ୍ତୁ next. Which Indian woman cricketer has been included in the Time magazine's top, ଶୁଣନ୍ତୁ, top 100 sports list? ବୁଝିପାରିଲେ ନା? କ୍ୱେଶ୍ଚନ ଭାରି ବଢିଆ କ୍ୱେଶ୍ଚନଟେ। କାହିଁକି କହିଲେ, ଟାଇମ୍ ମେଗାଜିନ ର ନାଁ ପାଇବାଟା ବହୁତ ବଡ କଥା। ଇଏ ଆମେରିକାର ଗୋଟେ ମେଗାଜିନ, ଯୋଉ ଲେଖୁନାହାନ୍ତି ଟାଇମ୍ ମେଗାଜିନ, ଇଏ ଆମେରିକାର ମେଗାଜିନ, ଆମେରିକା ମେଗାଜିନ। ଆମ ଇଣ୍ଡିଆରେ ତ ଛାଡନ୍ତୁ, ବୁଝିଲେ କି ନାହିଁ? କିଛି ମ୍ୟାଟର କରେନି, ମାନେ ସେମିତି ନୁହେଁ ୟାର। କିନ୍ତୁ ଇଣ୍ଡିଆ ଯୋଉ ଆମେରିକାର ଟାଇମ୍ସ ମେଗାଜିନରେ ସବୁ ବଡ ବଡ ଲୋକଙ୍କ ନାଁ ରୁହେ, ଜାଣିଥିବେ ଆପଣମାନେ, ଯେମିତିକି ଯୋଉ ଲିଓନାଲ ମେସି ହେଲା, ବଡ ବଡ ସ୍ପୋର୍ଟସ କ୍ୟାଟେଗୋରୀର ଲୋକ, ମାନେ ଯୋଉ ପ୍ଲେୟାର ମାନେ ଯୋଉମାନେ ବହୁତ ଫେମସ, ତାଙ୍କ ନାଁ ରୁହେ। ତ ସେଇ ଯୋଉ 100 ସ୍ପୋର୍ଟସ ପର୍ସନାଲିଟି ଲିଷ୍ଟ ବାହାରିଥିଲା, ତା ଦେହରେ ଏଙ୍କ ନାଁ ଅଛି। ଇଏ କିଏ କହିଲେ ନା ଇଏ ହଉଛନ୍ତି ସ୍ମୃତି ମନ୍ଧାନା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଗଲା? ଆଚ୍ଛା, Who is hosting the Women's T20 World Cup 2026? 2026ର T20 world cup ଟାକୁ କିଏ ହୋଷ୍ଟ କରୁଛନ୍ତି? ବୁଝିଲେ କି ନାଇଁ? କିଏ ମତେ କୁହନ୍ତୁ, କିଏ କରୁଛନ୍ତି କହିଲେ? ଇଣ୍ଡିଆ। ଇଣ୍ଡିଆ କରୁନାହିଁ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ କରୁନାହାନ୍ତି। ମନେ ରଖିଥିବେ, ଇଂଲଣ୍ଡ ଆଉ ୱେଲ୍ସ କରୁଛନ୍ତି। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ଟୋଟାଲ ମ୍ୟାଚ ଯୋଉ ଖେଳାଯିବ, ଏଇମାନଙ୍କୁ ନେଇକି ଟିମ୍ ଖେଳା ହବ ନା। ଏଇ ଯୋଉମାନେ ଠିଆ ହେଇଛନ୍ତି ଦେଖନ୍ତୁ, ଆଗର ସାମ୍ନାର ସବୁ ଟିମ୍ ର କ୍ୟାପ୍ଟେନ ମାନେ ଅଛନ୍ତି, ବୁଝିପାରୁଛନ୍ତି ନା? ଆମ ଇଣ୍ଡିଆ ଟିମ୍ ର କ୍ୟାପ୍ଟେନ ଦେଖନ୍ତୁ, ଇଏ କିଏ ହଉଛନ୍ତି, ଠିଆ ହେଇଛନ୍ତି ହରମନପ୍ରୀତ କୌର, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ତ ଟୋଟାଲ ଟିମ୍ କେତେଟା ଅଛନ୍ତି ଯୋଉମାନେ ଖେଳିବେ ନା ଟୋଟାଲ 12ଟା ଟିମ୍, 12 ଟିମ୍ ପାର୍ଟିସିପେଟ କରିବେ ଏଥର, ବୁଝିଲେ କି ନାଇଁ? କରୁଛନ୍ତି ୟାର। ଟୋଟାଲ ମ୍ୟାଚ୍ କେତେ? ଟୋଟାଲ ମ୍ୟାଚ୍ କେତେ ନା 33 ମ୍ୟାଚେସ୍, ବୁଝିପାରିଲେ କି ନାଇଁ?
ଖେଳଟା 12 ଜୁନରୁ ଜୁଲାଇ 5, ଜୁଲାଇ 5 ଫାଇନାଲ ହବ। କୋଉଠି ନା ଲର୍ଡସରେ, ଲର୍ଡସର ଫାଇନାଲ। କ୍ଲିୟର? ବୁଝିପାରୁଛନ୍ତି ତ? ବହୁତ ଇମ୍ପୋର୍ଟାଣ୍ଟ ୟାର, ସତରେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଲିଟରାଲି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ବୁଝିହେଲା? ଆଚ୍ଛା, which three countries are jointly hosting FIFA World Cup 2026? କୋଉ ତିନିଟା ଦେଶ, କଣ୍ଟ୍ରି ମିଶିକି ଫିଫା ୱାର୍ଲଡ କପ୍ 2026ଟା ହୋଷ୍ଟ କରୁଛନ୍ତି? ଦେଖନ୍ତୁ, ତିନି ତିନିଟା ଦେଶ ମିଶିକି ହୋଷ୍ଟ କରୁଛନ୍ତି, କାରଣ ବହୁତ ଖର୍ଚ୍ଚ ହେଇଯାଏ ୟାର, ବୁଝିଲା ନାହିଁ? ଗୋଟେ ଦେଶ କରିବା ମାନେ ବହୁତ ଏକ୍ସପେନ୍ସିଭ। ଯୋଉମାନେ ବଡ ବଡ ଡେଭଲପଡ କଣ୍ଟ୍ରି, ସେମାନେ ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମତେ କୁହନ୍ତୁ, ତିନିଟା କଣ୍ଟ୍ରି ଯିଏକି ମିଶିକି ଫିଫା ୱାର୍ଲଡ କପ୍ 2026ଟା ହୋଷ୍ଟ କରୁଛନ୍ତି, ସେ ତିନିଟା ଯାକ ଦେଶ କିଏ? ନା ଗୋଟେ ହଉଛି ବହୁତ ବଡ ଦେଶ ୟୁଏସଏ, ଆଉ ଜଣେ ହଉଛି ମେକ୍ସିକୋ, ଜଣେ ହଉଛି କାନାଡା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ୟୁଏସଏ, ମେକ୍ସିକୋ, କାନାଡା ଏଥର ଯୋଉ ୱାର୍ଲଡ କପ୍ 2026 ଫିଫା ୱାର୍ଲଡ କପ୍ କୁ ହୋଷ୍ଟ କରୁଛନ୍ତି। କ୍ଲିୟର? ଖେଳଟା 11 ଜୁନ। ଚିନ୍ତା କରନ୍ତୁ, ବଡ ବଡ ଖେଳ 12 ଜୁନରୁ ମାନେ ଏଇ ଯୋଉ ଚାଲିଲା, କୋଉଟା କହିଲେ ଆପଣଙ୍କର ଏଇ ଯୋଉ ଓମେନ୍ ୱାର୍ଲଡ କପ୍ 11 ଜୁନ, ଜଷ୍ଟ ଗୋଟିଏ ଦିନ ପୂର୍ବରୁ ଫିଫା ୱାର୍ଲଡ କପ୍ ବି ଚାଲିଲା, ହେଲା କି ନାହିଁ? 19 ଜୁଲାଇ ପର୍ଯ୍ୟନ୍ତ ଫିଫା ୱାର୍ଲଡ କପ୍ ଚାଲିଲା 26, ବୁଝିଲା ନା? ସବୁଠୁ ଇମ୍ପୋର୍ଟାଣ୍ଟ କଣ? ଏଠି ଟିମ୍ କେତେଟା ପାର୍ଟିସିପେଟ କରୁଛନ୍ତି ନା 48, ବୁଝିପାରିଲେ କି ନାଇଁ? ମ୍ୟାଚ୍ କେତେଟା ଖେଳାଯିବ? ମ୍ୟାଚ୍ ଖେଳାଯିବ 104ଟା ମ୍ୟାଚ୍ ଖେଳାଯିବ। ୟା ଦ୍ୱାରା ପ୍ରାଇଜ ମନି ବହୁ ଟଙ୍କା, ପାଖାପାଖି 429 କୋଟି ଟଙ୍କା। ମନେ ରଖନ୍ତୁନି, ମନେ ରଖନ୍ତୁ ମାସ୍କଟ କଣ। ଶୁଭଙ୍କର ଯୋଉ ଜିନିଷଟା କହନ୍ତି, ମାସ୍କଟ ହଉଛି ତିନିଟା ରଖା ହେଇଛି, ମେପେ, ଜାୟୁ, କ୍ଲଚ। ବୁଝିଲେ କି ନାଇଁ? ମାପେ, ଜାୟୁ, କ୍ଲଚ, ଏଇଟା ହଉଛି ମାସ୍କଟ, ମନେ ରଖିଥିବେ ଜିନିଷଟା। କ୍ଲିୟର? ଆଚ୍ଛା, ଏଥର ମୋଟୋ ରଖା ହେଇଛି "We are 26", "We are 26" motto। ବୁଝିହେଲା ରେ? ତେଣୁ କେତେଟା ଜିନିଷ ଜାଣିଲେ ଯେ ଏଥର ଫିଫା ୱାର୍ଲଡ କପ୍ ଟା ତିନି ଜଣ ମିଶିକି ହୋଷ୍ଟ କରୁଛନ୍ତି 2026ର, ୟୁଏସଏ, ମେକ୍ସିକୋ, କାନାଡା। ଦେଖନ୍ତୁ, ଫିଫା ଉପରେ କ୍ୱେଶ୍ଚନ ଆପଣମାନେ ପାଇବେ ପରୀକ୍ଷାରେ ପୁରା ପୂର୍ଣ୍ଣ ମାତ୍ରାରେ, ବୁଝିଲେ କି ନାଇଁ? ତେଣୁ ମନେ ରଖିଥାନ୍ତୁ, 19, 19, ସରି, 11 ଜୁନରୁ 19 ଜୁଲାଇ ଖେଳ, 48 ଟିମ୍, 104ଟା ମ୍ୟାଚ୍, ମାସ୍କଟ ମେପେ ଜାୟୁ କ୍ଲଚ, "We are 26" motto। ବାସ୍, ଏତିକି ଜିନିଷ ଏ କ୍ୱେଶ୍ଚନ ଉପରେ ମନେ ରଖିବାକୁ ବାଧ୍ୟ ହେଲା। ଆଚ୍ଛା, ଏପର୍ଯ୍ୟନ୍ତ ବାକି ଲାଇକ୍ ଗୋଟେ କଲେନି ଇଣ୍ଡିଆନ। ଆପଣମାନେ ଲାଇକ୍ କରିକି କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରି ରଖନ୍ତୁ, ସେଟା ଯେତେବେଳେ ବି ମୁଁ କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏକ୍ଜାମ ଆସିଗଲେ ତ ଲଗାତାର କ୍ଲାସ୍ ମୁଁ ଆପଣଙ୍କ ନେଉଛି, ତେଣୁ ଆପଣମାନେ କଣ୍ଟିନ୍ୟୁଟି ବନେଇ ରଖନ୍ତୁ, ଯେମିତି କିଛି ଅସୁବିଧା ହବନି, ବୁଝିଲେ ନା? ଏବେରୁ ପଢନ୍ତୁ। In India, Nipah virus outbreak have mainly been reported in which state? କୋଉ ଷ୍ଟେଟରେ, ଆମ ଇଣ୍ଡିଆର କୋଉ ଷ୍ଟେଟରେ ନିପା ଭାଇରସ ମିଳିଛି? ବୁଝିପାରିଲେ କି? ରିପୋର୍ଟେଡ ହେଇଛି ମାନେ ମିଳିଛି, ମତେ କୁହନ୍ତୁ। ତ ମନେ ରଖିଥିବେ କେରଳ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ପ୍ରଥମ ଆଇଡେଣ୍ଟିଫାଏଡ ଯଦି କହିବା, ପ୍ରଥମ ଫାଷ୍ଟ ଏ ଯୋଉ ନିଫା, ଏ ଘୁଷୁରୀ ଏ ଅଙ୍କ ପାଖରୁ ହିଁ ନିପା ଆସେ। ତ ନିପା ଯୋଉ ଜିନିଷଟା ପ୍ରଥମ ଭାଇରସଟା ଆଇଡେଣ୍ଟିଫାଏଡ କେବେ ହେଇଥିଲା ନା 1988ର ଫାଷ୍ଟ ଆଇଡେଣ୍ଟିଫାଏଡ ହେଇଥିଲା। ଫାଷ୍ଟ ଆଇଡେଣ୍ଟିଫାଏଡ ହେଇଥିଲା 1990, 1990, 1988ରେ। କୋଉଠି ନା ଏଟ୍ ନିପା ଭିଲେଜ, ନେପା ଭିଲେଜ। ସେଥିପାଇଁ ତ ୟା ନାଁ ନେପା ଭାଇରସ ଦିଆହେଇଛି। ନେପା ଭିଲେଜରେ ହିଁ ଆଇଡେଣ୍ଟିଫାଏଡ ହେଇଥିଲା। ଯଦି କହିବେ କୋଉ ଜାଗାରେ, ମୁଁ କହିବି ମାଲେସିଆ। ମାଲେସିଆ ଠାରେ ଆଇଡେଣ୍ଟିଫାଏଡ ହେଇଥିଲା, ନେଫା ଭିଲେଜ ବୋଲି ଗୋଟେ ଜାଗା ସେଇଠୁ। କ୍ଲିୟର? ଚାଲ। Where was 114th International Labour Conference 2026 held? କେତେ ସୁନ୍ଦର କ୍ୱେଶ୍ଚନ ଦେଖନ୍ତୁ, ଜୁନ ମାସର ଇଣ୍ଟରନ୍ୟାସନାଲ କନଫରେନ୍ସ 114, ମାନେ 114 ନମ୍ବର ଇଣ୍ଟରନ୍ୟାସନାଲ ଲେବର କନଫରେନ୍ସ ଯୋଉ ହେଇଛି 2026ର, ଏଇଟା କୋଉ ଜାଗାରେ ହେଲା? କ୍ୱେଶ୍ଚନ ବୁଝିଲେ ତ? କୋଉ ଜାଗାରେ ହେଲା, ଯୋଉଠି ତାର ହେଡକ୍ୱାର୍ଟର। ତ ମତେ କୁହନ୍ତୁ ତାହେଲେ, ILO, International Labour Organization headquarter କୋଉଠି ନା ହେଡକ୍ୱାର୍ଟର ହଉଛି ଜେନିଭା, ଜେନିଭା, ଯୋଉଟା କି ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ୟାର ହେଡକ୍ୱାର୍ଟର। ତେଣୁ ଜେନିଭା, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଜେନିଭା ସୁଇଜରଲ୍ୟାଣ୍ଡରେ ଇଣ୍ଟରନ୍ୟାସନାଲ ଲେବର କନଫରେନ୍ସ ହେଇଛି। ବୁଝିଗଲା? ଅପସନ ନମ୍ବର ସି ହେଲା ରାଇଟ୍ ଅପସନ। କେବେରୁ କେବେ ହେଲା ନା 1ରୁ 12 ଜୁନ ପର୍ଯ୍ୟନ୍ତ ହେଲା। କ୍ଲିୟର? ବୁଝିପାରିଲେ କି ନାଇଁ? ୟା ଦ୍ୱାରା ଯୋଉ ଆଇଏଲଓ ର ଟୋଟାଲ ମେମ୍ବର କଣ୍ଟ୍ରି କେତେ? ଟୋଟାଲ ମେମ୍ବର କଣ୍ଟ୍ରିଜ। କେତେଟା ମେମ୍ବର କଣ୍ଟ୍ରି ଟୋଟାଲ ଅଛନ୍ତି ନା 187ଟା ମେମ୍ବର କଣ୍ଟ୍ରି ଟୋଟାଲ ଅଛନ୍ତି। କ୍ଲିୟର? ଆଚ୍ଛା, ଆଇଏଲଓ କେବେ ଗଠନ ହେଇଥିଲା ନା 1919ରେ ଏଷ୍ଟାବ୍ଲିଶ ହେଇଛି ଆଇଏଲଓ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ବୁଝିପାରୁଛନ୍ତି ନା ନାଇଁ? ୟାର ବର୍ତ୍ତମାନ ଡିଜି କିଏ ଅଛନ୍ତି କହିଲେ ନା ଗିଲବର୍ଟ। ଗିଲବର୍ଟ, ଖାଲି ଗିଲବର୍ଟ ବୋଲି ମନେ ରଖନ୍ତୁ, ଚଳିଯିବ। ନହେଲେ ଗିଲବର୍ଟ ହଙ୍ଗବୋ, ହଙ୍ଗବୋ ତାଙ୍କ ନାଁ, ବାସ୍ ଗିଲବର୍ଟ ବୋଲି ମନେ ରଖନ୍ତୁ, କାମ ଚଳିଯିବ। ବୁଝିଲେ? HANG, ହଙ୍ଗବୋ। ଚାଲନ୍ତୁ, Priyadarshini scheme has been launched by which state? କୋଉ ଷ୍ଟେଟ୍ ଦ୍ୱାରା ପ୍ରିୟଦର୍ଶନୀ ସ୍କିମ୍ଟା ଲଞ୍ଚ କରାହେଇଛି? କେରଳ ଦ୍ୱାରା ହିଁ ଲଞ୍ଚ କରାହେଇଛି। ତେଣୁ ଡାଇରେକ୍ଟ ମନେ ରଖନ୍ତୁ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ପ୍ରିୟଦର୍ଶନୀ ସ୍କିମ୍, ସ୍କିମ୍ ଉପରେ ବି କ୍ୱେଶ୍ଚନ ପଡୁଛି, ଆପଣମାନେ ଦେଖିବେ ଏକ୍ଜାମରେ ସ୍କିମ୍ ଉପରେ ଡାଇରେକ୍ଟ ପରୀକ୍ଷାରେ ପଡୁଛି, ହେଲା କି ନାଇଁ? ତେଣୁ ମନେ ରଖିବେ। ଦେଖନ୍ତୁ, who becomes India's longest serving elected and continuously serving prime minister on 10 June 2026? ଦେଖନ୍ତୁ, ମୁଁ 10 ଜୁନ ଭିତରର କଥା କହୁଛି। 10 ଜୁନ 2026 ଭିତରେ ତାଙ୍କର 4399 ଦିନ ହେଇଯାଇଛି। କଣ କହିଲେ? ଡେଜ୍ ଏଜ୍ ଏ ପିଏମ୍ ହିସାବରେ, ଏଜ୍ ପିଏମ୍ ହିସାବରେ ଏତିକି ଦିନ, ମାନେ ଏଜ୍ ଏ ପିଏମ୍ ହିସାବରେ ଆମ ଦେଶର ରହିଲେଣି। ସେ କିଏ କହୁଛନ୍ତି, ମାନେ କିଏ ହଉଛନ୍ତି କହିଲେ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ଲଙ୍ଗେଷ୍ଟ ସର୍ଭିଂ ଇଲେକ୍ଟେଡ ଆଉ continuously as a prime minister, 4399 days। 10 June ପରେ ଯୋଉମାନେ ଦେଖୁଛନ୍ତି, ଯୋଉ ଡେଟ୍ରେ ଆପଣମାନେ ଅଛନ୍ତି, ମିଶେଇ ଦେବେ ଯେତିକି 4333 99 ଦିନ ସହିତ ସେତିକି ଦିନ ହେଲାଣି ସିଏ ପ୍ରାଇମ ମିନିଷ୍ଟର ହିସାବରେ ଅଛନ୍ତି ବର୍ତ୍ତମାନ। କେବେ ପ୍ରଥମେ ଜଏନ୍ କରିଥିଲେ ନା 26 ମେ 2014ରେ ପ୍ରଥମେ ଏଜ୍ ଏ ଫାଷ୍ଟ ପିଏମ୍ ହିସାବରେ ଜଏନ୍ କରିଥିଲେ। ଫାଷ୍ଟ ତାଙ୍କର ଫାଷ୍ଟ ଟାଇମ୍ ପିଏମ୍ ବନିଥିଲେ ଆଉ ସେଇ ପିଏମ୍ଟା ତାଙ୍କର କଣ୍ଟିନ୍ୟୁଏସନରେ ଚାଲିଛି, ଏଯାଏଁ ହାରିନାହାନ୍ତି। ଦେଖନ୍ତୁ, who won the French Open 2026 men single title? French Open 2026 men single title ଜିତିଲେ କିଏ ମତେ କୁହନ୍ତୁ। ବୁଝିପାରିଲେନି କ୍ୱେଶ୍ଚନ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କିଏ ଜିତିଲେ French open 2026 main single title? Carlos Alcaraz ନା ଫାବିଓ? ଦେଖନ୍ତୁ ନା, ମୁଁ ଏଇଠି ଜଣେଇ ଦଉଛି, ଆଉ ତଳକୁ ଯାଉନି। ଏଇ ଯୋଉ ଦେଖୁଛନ୍ତି ଫାବିଓ କୋବୋଲି, ଫାବିଓ କୋବୋଲି ଆକ୍ଚୁଆଲି ଫାଇନାଲରେ ଥିଲେ, ବୁଝିପାରୁଛନ୍ତି ନା ନାଇଁ? ତ ଇଏ ହଉଛନ୍ତି ଇଟାଲୀର ପ୍ଲେୟାର। ଏଙ୍କୁ ହରେଇଲେ, ତାମାନେ ଇଏ ରନର୍ସ ଅପ୍ ରହିଲେ, ରନର୍ସ ଅପ୍। ଏଙ୍କୁ ହରେଇଲେ କିଏ ନା ଏଙ୍କୁ ହରେଇଲେ ଆଲେକ୍ଜାଣ୍ଡାର। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଆଲେକ୍ଜାଣ୍ଡାର ହଉଛନ୍ତି ଜର୍ମାନୀର ପ୍ଲେୟାର। ପରୀକ୍ଷାରେ ପଡିଯାଉଛି ଏବେ ଇଏ କୋଉଠିକାର, ଏଙ୍କର ମାନେ ଘର କୋଉଠି? ଜର୍ମାନୀ। ଯେମିତି କାର୍ଲସ ଆଲକାରାଜଙ୍କ କଥା ବହୁତ ପଡେ। କାର୍ଲସ ଆଲକାରାଜ କୋଉଠିକାର କି? ସ୍ପେନର, ମନେ ରଖିଥିବେ। ନୋଭାକ ଜୋକୋଭିଚ କୋଉଠିକାର କି? ଇଏ ହଉଛନ୍ତି ସର୍ବିଆର ପ୍ଲେୟାର, ସର୍ବିଆ। କ୍ଲିୟର? ବୁଝିପାରୁଛନ୍ତି ତ? ଆରେ ବୁଝି ହଉଛି ତ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଦେଖନ୍ତୁ ଆପଣ, Hong Seong Sok become the prime minister of which country? ସିଅଙ୍ଗ, ହଙ୍ଗ, ମଙ୍ଗ ଏଇଭଳିଆ ଦେଖିବେ ମାନେ ପଳେଇବେ, ମାନେ ବାହାରକୁ ହିଁ ପଳେଇବେ। ବାହାରକୁ ପଳେଇବେ କୁଆଡେ ନା ଆଇଦର ନର୍ଥ କୋରିଆ ନହେଲେ ସାଉଥ କୋରିଆକୁ ପଳେଇବେ। ନର୍ଥ କୋରିଆ ତ ସମସ୍ତେ ଜାଣିଛନ୍ତି, ସେ ହିଁ ଅଛି। ସାଉଥ କୋରିଆର କଣ ନା Hong Seong Suk become the prime minister of which country ନା ସାଉଥ କୋରିଆ। ସାଉଥ କୋରିଆର ଜାଣିଥିବେ ସେକେଣ୍ଡ ଓମେନ୍ ପିଏମ୍। ଛାଡ଼ନ୍ତୁ, ମନେ ରଖନ୍ତୁ ଗୋଟିଏ କଥା, କ୍ୟାପିଟାଲ କଣ ସାଉଥ କୋରିଆର ନା ସିଓଲ, ନୁହେଁ କି? କରେନ୍ସି କଣ ନା ସାଉଥ କୋରିଆନ ୱନ୍ ହଉଛି କରେନ୍ସି। ବୁଝିହେଲା? ଚାଲ, ସିମ୍ପଲ ଜିନିଷ। ଜମା ନିଜେ ଲେଖନ୍ତୁନି ୟାର, କେତେ ଲେଖିବେ? ମୁଁ ସବୁ ଜିନିଷ ପିଡିଏଫ୍ ଆପଣଙ୍କୁ ସେୟାର କରିଦଉଛି। ପିଡିଏଫ୍ ଟା ବଡ଼ କଥା ନୁହେଁ, ଟେଷ୍ଟ ଦେବାଟା ବଡ଼ କଥା। ସବୁ କ୍ୱେଶ୍ଚନର ମୁଁ ଟେଷ୍ଟ କ୍ରିଏଟ୍ କରିଦଉଛି। ତେଣୁ କମ୍ପିଟିସନଟା ସବୁବେଳେ ବାରମ୍ବାର ଟେଷ୍ଟ ଦିଅନ୍ତୁ, ଏ ଥରେ ନୁହେଁ। ଥରେ ଦେଇଦେଲେ ଯେତିକି ଠିକ୍ ହେଲା, ଫେର କିଛି ଦିନ ପରେ ଟେଷ୍ଟ ଦେବେ, ସୋ that ଟେଷ୍ଟରୁ ହିଁ କ୍ଲିୟର ହେଇ ଚାଲିବେ ସବୁ ଜିନିଷ। ଦେଖନ୍ତୁ, Mirra Andreeva winner the women single title at the French Open 2026। ବୁଝିପାରିଲେ କି ନାଇଁ? ଏଇଠି ମୁଁ କହିଲି ଯୋଉ କହିବେ ସାର୍, ଏଠି ଯୋଉ କହିଥିଲେ, ମୁଁ ଏଠି କହିଥିଲି men single title. Men single ଟାଇଟଲଟା ଆଲେକ୍ଜାଣ୍ଡାର ଜିତିଲେ ମେନ୍ ସିଙ୍ଗଲ ଟାଇଟଲ ଫ୍ରେଞ୍ଚ ଓପେନର। ସେମ୍ ଫ୍ରେଞ୍ଚ ଓପେନର ମେନ୍ ଆଉ ଓମେନ୍ ଚାଲିଥିଲା ଖେଳ ରିସେଣ୍ଟଲି, ହେଲା କି ନାଇଁ? ତାହେଲେ ଓମେନ୍ ସିଙ୍ଗଲ ଟାଇଟଲ ଜିତିଲେ କିଏ ନା ମୀରା ଆଣ୍ଡ୍ରେଭା। ମନେ ରଖିଥିବେ ଏଙ୍କ ନା। ଇଏ ଜିତିଲେ କଣ ନା ଫ୍ରେଞ୍ଚ ଓପେନ ଜିତିଲେ। ବୁଝିଲେ? ଆରେ ବୁଝିପାରୁଛନ୍ତି ତ? ହଁ। ଇଏ କୋଉଠିକାର ପ୍ଲେୟାର? ଇଏ କ୍ୱେଶ୍ଚନ ଦେଖନ୍ତୁ, ସେଥିପାଇଁ କୋଉଠିକାର ପ୍ଲେୟାର ହିସାବରେ କ୍ୱେଶ୍ଚନ ନେଇଯାଇଛି, କେମିତି ପକାଯାଏ ବୋଲି। ତ ମନେ ରଖିଥିବେ ରଷିଆର। ସେଥିପାଇଁ ମୁଁ ଏଇଠି ସମସ୍ତଙ୍କ ନାଁ ମାନେ ଏରିଆ କହିଦେଇଥିଲି। ଇଏ ସ୍ପେନର କାର୍ଲସ, ଇଏ ହଉଛନ୍ତି ଇଟାଲୀର, ଇଏ ଜର୍ମାନୀର, ଇଏ ହଉଛନ୍ତି ସର୍ବିଆର। ତ ସେଇଭଳିଆ ମନେ ରଖିଥିବେ, ଏଇ ଯୋଉ ଜିତିଲେ ମୀରା ଆଣ୍ଡ୍ରେଭା, ଇଏ ହଉଛନ୍ତି ରଷିଆର ପ୍ଲେୟାର।
ବୁଝିଲେ କି ନାଇଁ? ଇଏ ହରେଇଲେ କାହାକୁ ନା ହରେଇଲେ ରନର୍ସ ଅପ୍ ଯିଏ ରହିଲେ ପରୀକ୍ଷାର, ରନର୍ସ ଅପ୍ କଥାଟା ପଡୁଛି ପରୀକ୍ଷାରେ। ଏଙ୍କ ନାଁ ମନେ ରଖିବା ଭାରି କଷ୍ଟ କଷ୍ଟ। ମାଜା ଚା Chwalinsk। କଣ ପଢିବେ? ମାଜା ଚାୱଲିନ୍ସ୍କା ନା କଣ ୟାର? ଯାହା ପଢୁଛନ୍ତି ପଢନ୍ତୁ, ମନେ ରଖନ୍ତୁ ୟାର, ମାଜା ହେଲା। କ୍ଲିୟର? ଆଚ୍ଛା, ତ ରଷିଆର ଯୋଉ ପ୍ଲେୟାର ମୀରା ହିଁ ଜିତିଲେ, ମାଜାଙ୍କୁ ହରେଇଲେ। କ୍ଲିୟର? ଚାଲନ୍ତୁ। Who has won the Norway Chess 2026 title? Norway Chess 2026 ର ଟାଇଟଲ ୱିନର ଏଇ ଜୁନ ମାସରେ ମତେ କୁହନ୍ତୁ କିଏ ୱିନର ହେଇଛନ୍ତି ନା ସିଏ ହଉଛନ୍ତି ଆର୍ ପ୍ରଜ୍ଞାନନ୍ଦ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ବୁଝିଗଲା? ଚାଲନ୍ତୁ। Which team has won the SAFF Women's Championship 2026 title recently? Recently ଯୋଉ SAFF Women's Championship ହଉଥିଲା, ବୁଝିଲେ କି ନାଇଁ? ତ ଏଇ ସେଫ୍ ଚାମ୍ପିଅନସିପ ରେ ମାନେ ଓମେନ୍ସ ଚାମ୍ପିଅନସିପ ଟାଇଟଲଟା କିଏ ଜିତିଲା, କୋଉ ଦେଶ ଜିତିଛି ମତେ କୁହନ୍ତୁ। ମନେ ରଖିଥିବା, ଆମ ଇଣ୍ଡିଆ ଜିତିଛି। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। କ୍ଲିୟର? ଆଉ ଇଣ୍ଡିଆ ଏଇଟା ସିକ୍ସ ଟାଇମ ୱିନ୍ କଲା, ସିକ୍ସ ଟାଇମ ୱନ୍। ବୁଝିଲେ କି ନା? ଏକୁ ଲଗେଇକି ଛଅ ଥର ୱିନ୍ କଲାଣି। ସେଫ୍ଟା କୋଉ ଖେଳ କି? ସେଟା ହଉଛି ଫୁଟବଲ, ଫୁଟବଲ। ବୁଝିଲେ? ଓମେନ୍ସ ଚାମ୍ପିଅନସିପ ଇଣ୍ଡିଆ ଜିତିଛି। ଇଣ୍ଡିଆରେ ସିକ୍ସ ଟାଇମ ହେଲା, ତ ମନେ ରଖିଥିବେ କଥା। ଫାଇନାଲଟା ଖେଳ ହଉଥିଲା କୋଉଠି ନା, ବହୁତ ଇମ୍ପୋର୍ଟାଣ୍ଟ ୟାର କ୍ୱେଶ୍ଚନ, ଷ୍ଟାର ମାରିକି ରଖିବେ, କୌଣସି ଗୋଟେ କ୍ୱେଶ୍ଚନ ଛାଡ଼ିବେ ନାହିଁ। ଆଚ୍ଛା, ନହେଲେ କ୍ୱେଶ୍ଚନ ଦେଖନ୍ତୁ, ହଜାର ହଜାର କ୍ୱେଶ୍ଚନ ଅଛି, କିନ୍ତୁ ହଜାର ହଜାର କ୍ୱେଶ୍ଚନ ପୁରା ବାଛି ବାଛି କ୍ୱେଶ୍ଚନ ଆଣୁଛି। ୟାଠୁ ଆଉ ବାଛିବେନି ବେଶୀ, ଇଏ ଏକଦମ ବଛା। ବୁଝିଲେ କି ନାଇଁ? ଆଚ୍ଛା, ଫାଇନାଲ କିଏ ଜିତିଛି ନା, ସରି, ଫାଇନାଲଟା ହଉଥିଲା କୋଉଠି କହିଲେ? ଫାଇନାଲ ଜିତିଲା ଆମ ଇଣ୍ଡିଆ। ହଉଥିଲା କୋଉଠି କହିଲେ? ଗୋଆରେ ହଉଥିଲା। ଗୋଆରେ କୋଉଠି ନା ଜବାହର ଷ୍ଟାଡିୟମରେ, ଜବାହର ଲାଲ ଷ୍ଟାଡିୟମ, ଏଇଠି ହଉଥିଲା ଖେଳଟା, ଫାଇନାଲଟା। ବୁଝିଲେ କି ନାଇଁ? ଏଠି ଟପ୍ ସ୍କୋରର କିଏ ରହିଲେ କହିଲେ? ଟପ୍ ସ୍କୋରର କିଏ ରହିଲେ ନା ଆଭେକା ସିଂ। ଆଭେକା ସିଂ ହଉଛନ୍ତି ଟପ୍ ସ୍କୋରର, ମନେ ରଖିଥିବେ ହେଲା। ଆଉ ସାଫ୍ କଥା ତ ସମସ୍ତେ ଜାଣିଛନ୍ତି ୟାର। ସାଫ୍ ମତେ କୁହନ୍ତୁ କେବେ ଗଠନ ହେଇଥିଲା? 1997ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର ହଉଛି ଢାକା। ଢାକା ଜାଣିଥିବେ ଢାକା କୋଉଠି। ଆଚ୍ଛା, ୟାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନା ୟାର ପ୍ରେସିଡେଣ୍ଟ ହଉଛନ୍ତି କାଜି ସାଲାଉଦ୍ଦିନ, ସାଲାଉଦ୍ଦିନ। ବୁଝିଗଲା? କ୍ଲିୟର? ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? ଯୋଉ ଯୋଉ ପଏଣ୍ଟ ଗୁଡା କହୁଛି, ଟିକେ ଅଧିକା ନଜର ରଖିବେ। ଦେଖିଲେ କ୍ୱେଶ୍ଚନ ହଉଛି, which become the India 100th Ramsar site? ଦେଖନ୍ତୁ ନା, ଯେହେତୁ 100th Ramsar site ହେଲା, ତେଣୁ ଇମ୍ପୋର୍ଟାଣ୍ଟ। ମୁଁ 99 ବାଲାଟା କହିଥିଲି, ମତେ ଜଣେଇବେ 99th Ramsar ସାଇଟ୍ଟା କୋଉଟା ହେଇଥିଲା। ଇଏ ହଉଛି 100th Ramsar site, ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାରିକି ରଖିବେ। ତ କିଏ ହେଇଛି ନା ଜୟ ପ୍ରକାଶ ନାରାୟଣ ବାର୍ଡ ସାଞ୍ଚୁରୀ 100th Ramsar site ହେଇଛି। ଯେହେତୁ ସାଞ୍ଚୁରୀ, ମନେ ରଖିଥିବେ। ବୁଝିଲେ କି ନାଇଁ? ଆଚ୍ଛା, ନାନ୍ ବାର୍ଡ ସାଞ୍ଚୁରୀ ଯୋଉ ଜିନିଷଟା, ଇଏ କୋଉଠିକାର? ଇଏ ହଉଛି ତାମିଲନାଡୁର, ଏକଥା ମନେ ରଖିଥିବେ। ଆଚ୍ଛା, ଖେଚ ୱେଟଲ୍ୟାଣ୍ଡ କୋଉଠିକାର ନା ସିକିମର। ବୁଝିଲେ କି ନାଇଁ? ଆଚ୍ଛା, ଇଏ କୋଉଠିକାର? ଉଧା ଲେକ୍, ଇଏ ହଉଛି ଝାଡଖଣ୍ଡର। ଖାଲି ମନେ ରଖନ୍ତୁ, ଜୟପ୍ରକାଶ ନାରାୟଣ ବାର୍ଡ ସାଞ୍ଚୁରୀଟା 100th Ramsar site ହେଲା, ରାମସର ସାଇଟ୍ଟା ଟ୍ୟାଗ ପାଇଲା 100 ବାଲା। ଆଚ୍ଛା, which state government has imposed one year ban on tobacco product? କୁହନ୍ତୁ, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଇମ୍ପୋଜ କରିଛି ଗୋଟେ ବର୍ଷର ବେନ୍ ଟୋବାକୋ ପ୍ରଡକ୍ଟ ଉପରେ? ବୁଝିଲେ କି ନାଇଁ? ଟୋବାକୋ ଯଦି କେହି ସେବନ କରିବା କି ମାନେ ପ୍ରଡକ୍ସନ ଉପରେ ପୁରା ବେନ୍ ଲଗେଇଛି କିଏ? ଇମ୍ପୋଜ କରିଛି ବେନ୍, ଗୋଟେ ବର୍ଷର ବେନ୍ ଲଗେଇଛି ଟୋବାକୋ ପ୍ରଡକ୍ଟ ଉପରେ କିଏ କହିଲେ? ନାଗାଲାଣ୍ଡ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିଗଲା? ଚାଲ, ଯେତେ ବେନ୍ ଲାଗୁ, ଯୋଉ ଏଇସବୁ ଜିନିଷ ବିକ୍ରି ହବ। ଦେଖୁନାହାନ୍ତି, ବହୁ ଜିନିଷ ଯୋଉଟା ବେନ୍ ଅଛି ବିକ୍ରି ହଉଛି ନା ନାଇଁ? ଏସବୁ ଜିନିଷ ବନ୍ଦ କରିବା ଭାରି କଷ୍ଟ। ଏ ବନ୍ଦ, ଯେମିତିକି ବିହାରରେ ମଦ ବନ୍ଦ, ମଦ କଣ ବିକ୍ରି ହଉଛି? ଭଲିକି ବିକ୍ରି ହଉଛି। ତେଣୁ ମ୍ୟାଟର କରେନି ଏଗୁଡା, ବନ୍ଦ ବାନ୍ଦ କିଛି ମ୍ୟାଟର କରେନି। ଲୋକ ଖାଇବା କଥା ମାନେ ଖାଇବେ। ଆଚ୍ଛା, from which country has India receive, ଦୋକାନୀ ମାନେ ବିକ୍ରି କରିବେ ଲୁଚେଇ ଚୁରେଇକି। From which country has India received the fourth S-400 air defense system squadron? ଆଚ୍ଛା, that simple question. S-400 air defense system ଯୋଉ, ତାକୁ ଇଣ୍ଡିଆ ରିସିଭ କରିଛି, କୋଉ ଦେଶ ତାକୁ ଦେଇଛି ଇଣ୍ଡିଆକୁ ମତେ କୁହନ୍ତୁ। କୋଉ ଦେଶ ଇଣ୍ଡିଆକୁ ଦେଇଛି? Simple question. S-400 ଲାଗିଲା, ଏସ୍ ଲାଗିଲା ମାନେ ଜାଣିପାରିବେ ରଷିଆ ହିଁ ଦେଇଛି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ। Mette Frederiksen has become the prime minister of third time Of which country? ତୃତୀୟ ଥର ପାଇଁ ସେ ହେଲେ। ଏଟା ତାଙ୍କର ଦିଟା ଟର୍ମ ଥିଲା, ଏଟା ତୃତୀୟ ଟର୍ମ ତାଙ୍କର ଷ୍ଟାର୍ଟ ହେଇଯାଇଛି। ମତେ କୁହନ୍ତୁ, କୋଉ ଦେଶର ପ୍ରାଇମ ମିନିଷ୍ଟର ହିସାବରେ ଯୋଗ ଦେଲେ? ମନେ ରଖିଥିବେ, ଯେହେତୁ ତୃତୀୟ ଥର ବାଲା, ତେଣୁ ଏକ୍ଜାମିନର ଖୋଜିକି ପକେଇବ ଡେନମାର୍କ ବୋଲି। ବୁଝିଲେ କି ନାଇଁ? ଡେନମାର୍କର କ୍ୟାପିଟାଲ କ'ଣ କି? କୋପେନହେଗେନ। ଜାଣିଥିବେ, କୋପେନହେଗେନ। କ୍ଲିୟର? ଆଚ୍ଛା, କରେନ୍ସି କ'ଣ ଡେନମାର୍କର ନା ମନେ ରଖିଥିବେ, ଡେନିଶ କ୍ରୋନି ହେଲା। ଆଚ୍ଛା, which country have been elected as non-permanent member of United Nations Security Council for 2-year term? ଆଚ୍ଛା, ଦେଖନ୍ତୁ ନା, ଆମର ଯୋଉ ୟୁନାଇଟେଡ ନେସନ୍ସ ର ମେମ୍ବର ଯୋଉମାନେ ହୁଅନ୍ତି, କିଛି ପରମାନେଣ୍ଟ ସବୁବେଳେ ଥାନ୍ତି, ଯୋଉମାନେ ହଉଛନ୍ତି ପାଞ୍ଚ ଜଣ ମେମ୍ବର ପରମାନେଣ୍ଟଲି ସବୁବେଳେ ଥାନ୍ତି। ଆଉ ଯୋଉ 10 ଜଣ ରହିଲେ, ଇଏ ହଉଛନ୍ତି ନନ୍ ପରମାନେଣ୍ଟ। ନନ୍ ପରମାନେଣ୍ଟ, ଇଏ ହଉଛନ୍ତି ପରମାନେଣ୍ଟ। ପରମାନେଣ୍ଟ ପାଞ୍ଚ ଜଣ ମେମ୍ବର ରହିଲେ, ସେ ସବୁବେଳେ ପାଇଁ ରହିଲେ। ଏଇ ଯୋଉ 10 ଜଣଙ୍କୁ 2 2 ବର୍ଷ ପାଇଁ ଗୋଟେ ଗୋଟେ ଟର୍ମ ଦିଆଯାଏ। ଫେର 2 ବର୍ଷ ସରିଗଲା ପରେ ଫେର ତାଙ୍କ ଟାଇମ ପିରିୟଡ଼ ସରିଯିବ, ଫେର ଅଲଗା ଦେଶକୁ ଦିଆଯିବ ନନ୍ ପରମାନେଣ୍ଟ ମେମ୍ବର ହିସାବରେ ଜଏନ୍ କରିବା ଲାଗି। ବୁଝିପାରିଲେ କି ନାଇଁ? ତ ରିସେଣ୍ଟଲି ଯୋଉ ନନ୍ ପରମାନେଣ୍ଟ ପାଇଁ କୋଉ ଦେଶକୁ ମୋହର ମିଳିଛି, ଏଇ ଚାରିଟା ଅପସନ ଭିତରୁ ମତେ କୁହନ୍ତୁ। ମନେ ରଖିଥିବେ, ଅଷ୍ଟ୍ରିଆକୁ ମିଳିଛି। ବୁଝିଲେ କି ନାଇଁ? ମନେ ରଖିଥାନ୍ତୁ। ଆଚ୍ଛା, ଯୋଉ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ, ଇଏ ଆକ୍ଚୁଆଲି ସିକ୍ୟୁରିଟି ଜଗେ। ଆକ୍ଚୁଆଲି ଏକୁ କେହି ମାନୁନାହାନ୍ତି, ସେଟା ଅଲଗା କଥା। ୟୁଏନଏସସି କେହି ମାନୁନାହାନ୍ତି, ବୁଝିଲେ କି ନାଇଁ? ୟାର ଯୋଉ ପରମାନେଣ୍ଟ ମେମ୍ବର ହିଁ ମାନୁନାହାନ୍ତି। ଚିନ୍ତା କରନ୍ତୁ, ପରମାନେଣ୍ଟ ମେମ୍ବର ପାଞ୍ଚ ଜଣ ଯାକ ପରୀକ୍ଷାରେ ପଡେ। ପଡିଥିବ ଚାରିଟା ଅପସନ, କହିଥିବ ୟାଙ୍କ ଭିତରୁ କିଏ ପରମାନେଣ୍ଟ ମେମ୍ବର ନୁହେଁ। ମନେ ରଖିବେ କେମିତି? ଶୁଣନ୍ତୁ, କାର ଭିତରେ ବୟଫ୍ରେଣ୍ଡ ବସିଛି, ବାସ୍, କାର ବିଏଫ, ନହେଲେ ବିଏଫ ର କାର, ବୟଫ୍ରେଣ୍ଡ ର କାର। ମନେ ରଖନ୍ତୁ, ଯେମିତି ସି ଫର କଣ ନା ଚାଇନା, ଏ ଫର କଣ ନା ଆମେରିକା। ଏ ଦି ଜଣ ହିଁ ମାନୁନାହାନ୍ତି, କେହି କାହାକୁ ମାନୁନାହାନ୍ତି। ବୁଝିଲେ କି ନାଇଁ? ସିକ୍ୟୁରିଟି ଫିକ୍ୟୁରିଟି ଗଲା ତେଲ ନେଲେ। ଆଚ୍ଛା, ଚାଇନା, ଆମେରିକା, ଆର ହଉଛି କଣ? R for Russia, B for କଣ ନା ବି ଫର ବ୍ରିଟେନ, ଇଏ ବି ଗୋଟେ ପରମାନେଣ୍ଟ ମେମ୍ବର। ଏଫ ଫର ହଉଛି ଫ୍ରାନ୍ସ, ଇଏ ହଉଛି ପରମାନେଣ୍ଟ ମେମ୍ବର, ଇଏ କେବେ ଚେଞ୍ଜ ହେବେନି। ଆଉ ଯୋଉ 10 ଜଣ ରହିଲେ, ଇଏ ସବୁବେଳେ ଚେଞ୍ଜ। ତେଣୁ ଇଏ ଅଷ୍ଟ୍ରିଆ ଯୋଉ ରିସେଣ୍ଟଲି ତାକୁ ମିଳିଛି, ଏଇ ଚାରିଟା ଅପସନ ଭିତରେ ମୁଁ କହୁଛି, 2 ବର୍ଷର ସମୟ ବ୍ୟବଧି ମିଳିଛି ତାକୁ 2027-28 ନନ୍ ପରମାନେଣ୍ଟ ମେମ୍ବର ହିସାବରେ। ଆଚ୍ଛା, ସିକ୍ୟୁରିଟି କାଉନସିଲ ହେଡକ୍ୱାର୍ଟର କୋଉଠି କି ନା ନ୍ୟୁୟର୍କ, ନ୍ୟୁୟର୍କ। କ୍ଲିୟର? ବୁଝିଗଲା ଏ କ୍ୱେଶ୍ଚନ ଉପରେ? ଆଚ୍ଛା, ଏଯାଏଁ ବାକି ଲାଇକ୍ କଲେନି, ଲାଇକ୍ କରିକି ରଖନ୍ତୁ, ଯଦ୍ୱାରା ଯେତେବେଳେ ଯୋଉ କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଗି ପଡ଼ନ୍ତୁ, ଏଇ କିଛି ଦିନର କଥା ତ, ବହୁତ ବଢିଆ ବଢିଆ ଏକ୍ଜାମ ଅଛି। Who has been elected as the new president of the 81 session of UNGA? ବୁଝିଲେ, UNGA ର ନୂଆ ପ୍ରେସିଡେଣ୍ଟ ହିସାବରେ କିଏ, ମାନେ 81 ସେସନର ନୂଆ ପ୍ରେସିଡେଣ୍ଟ ହିସାବରେ କିଏ ଜଏନ୍ ହେଇଛନ୍ତି ମତେ କୁହନ୍ତୁ। ଇଏ କିଏ ଚିହ୍ନିଛନ୍ତି? ଇଏ ଯଦି ଜାଣିଥିବେ, ଯୋଉ WWE ରେ ନୁହେଁ, ଯୋଉ କଣ ତାଙ୍କ ନାଁ, ଜନ୍ ସିନାଙ୍କ ଭଳିଆ ଟିକେ ମିଶୁନାହାନ୍ତି। ମନେ ରଖିଥିବେ, UNGA ର ନୂଆ ପ୍ରେସିଡେଣ୍ଟ ହଉଛନ୍ତି ଅପସନ ନମ୍ବର ଏ, ରେହମାନ, ଖଲିଉର ରେହମାନ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଖଲିଉର ରେହମାନ କୋଉଠିକାର ଲୋକ ନା ଇଏ ହଉଛନ୍ତି ବାଂଲାଦେଶର, ବାଂଲାଦେଶର। ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ଆଚ୍ଛା, ଏଙ୍କୁ ତ ସବୁ ଜାଣିଥିବ, ଜଣେଇବେ ତ ଇଏ କୋଉଠିକାର ହେଡ୍ ଅଛନ୍ତି, ଜଣେଇବେ। ଆଚ୍ଛା, ଆଉ ଆଣ୍ଟୋନିଓ ଗୁଟେରିସ୍ କୋଉଠିକାର ହେଡ୍, ଜଣେଇବେ ନିଶ୍ଚିତ। ଆଚ୍ଛା, କ୍ରିଷ୍ଟି କଭେଣ୍ଟ୍ରି କୋଉଠିକାର ହେଡ୍? କ୍ରିଷ୍ଟି କଭେଣ୍ଟ୍ରି ଚେୟାରମ୍ୟାନ ହଉଛନ୍ତି ଆଇଓସି ର, ଜାଣିଥିବେ ନିଶ୍ଚିତ। ଆଉ ଛାଡ଼ନ୍ତୁ ନା, ଏଙ୍କୁ ନ କହିପାରିବିନି ମୁଁ ଜାଣିଛି, କାରଣ କନଫ୍ୟୁଜନ ହେବେ। ଏଙ୍କୁ ହିଁ ମତେ କହିବେ, ଆଣ୍ଟୋନିଓ ଗୁଟେରିସ୍ ବର୍ତ୍ତମାନ କୋଉଠିକି ଅଛନ୍ତି, ଏଜ୍ ମୁଖ୍ୟ ଲୋକ ହିସାବରେ ହେଡ୍ ଅଛନ୍ତି କୋଉ ଦେଶର, ସରି, କୋଉ ଦେଶରେ କି କୋଉ ଅର୍ଗାନାଇଜେସନର ହେଡ୍ ଅଛନ୍ତି ଆଣ୍ଟୋନିଓ କୋଷ୍ଟା, ମତେ କହିବେ। ଦେଖନ୍ତୁ, How many total medals did India win at the 22nd Asia Under 20 Athletic Championship 2026? ଆଚ୍ଛା, ଅଣ୍ଡର 20 ଆଥଲେଟିକ୍ ଚାମ୍ପିଅନସିପ୍ 2026ର ହଉଥିଲା, 22nd Asian Under 20 ହଉଥିଲା। ତ ଏ କଥା ବି ମନେ ରଖିଥିବେ, କେତେ ନମ୍ବର ବାଲା ହଉଥିଲା ନା 22nd number ବାଲା ଯୋଉ ହଉଥିଲା ଅଣ୍ଡର 20 ଆଥଲେଟିକ୍ ଚାମ୍ପିଅନସିପ୍, ତା ଦେହରେ କେତେଟା ମେଡାଲ ଆମ ଇଣ୍ଡିଆ ଜିତିଛି? ଇଣ୍ଡିଆ ଆକ୍ଚୁଆଲି ସେକେଣ୍ଡ ର୍ୟାଙ୍କରେ ଅଛି। ତ ମତେ କୁହନ୍ତୁ କେତେଟା ର୍ୟାଙ୍କ, ମାନେ କେତେଟା ମେଡାଲ ଜିତିଛି? ଇଣ୍ଡିଆ ଟୋଟାଲ 19ଟା ମେଡାଲ ଜିତିଛି। ଆଉ ସେଥିପାଇଁ ବି ଇଣ୍ଡିଆ ଅଛି ଆମର ସେକେଣ୍ଡ ର୍ୟାଙ୍କରେ, ଇଣ୍ଡିଆ ଇନ୍ ସେକେଣ୍ଡ ର୍ୟାଙ୍କ। କାହିଁକି ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ରହିଲା ନା ଇଣ୍ଡିଆକୁ ଯୋଉ ମେଡାଲ ମିଳିଛି 19ଟା ମିଳିଛି। 19ଟା ଭିତରୁ 10ଟା ଗୋଲ୍ଡ ଇଣ୍ଡିଆ ପାଇଛି, ବୁଝିଲେ କି ନା, ଅଣ୍ଡର 20 ଆଥଲେଟିକ୍ ଚାମ୍ପିଅନସିପର। ଆଉ ପାଞ୍ଚଟା ସିଲଭର ପାଇଛି, 10 5 15 ପ୍ଲସ୍ ଚାରିଟା ହଉଛି କଣ କହିଲେ ବ୍ରୋଞ୍ଜ ପାଇଛି। ଟୋଟାଲ 19ଟା ପାଇଛି। ଆଚ୍ଛା, କିନ୍ତୁ ପ୍ରଥମର ଫାଷ୍ଟ କିଏ ଅଛି କହିଲେ ନା ଚାଇନା ଅଛି। ଚାଇନା ଟୋଟାଲ 25 ମେଡାଲ ପାଇଛି, 25 ମେଡାଲ, ସେଥିପାଇଁ ଟପରେ ଅଛି। 25ରୁ ମନେ ରଖିଥିବେ ଗୋଲ୍ଡ 14ଟା, ନଅଟା ସିଲଭର, 9 4 13 ଗଲା, ଆଉ ରହିଲା ଦୁଇ, ତ ଦୁଇଟା ହଉଛି ବ୍ରୋଞ୍ଜ। ଆରେ 13 କହିନା, 23କୁ 13 କହିଦେଲି ଆଉ ହେଲା। ତେଣୁ ଦିଟା ହଉଛି କ'ଣ କହିଲେ ବ୍ରୋଞ୍ଜ। ତେଣୁ ଟୋଟାଲ ମେଡାଲ ଚାଇନା ଜିତିଛି 25ଟା, ଇଣ୍ଡିଆ ଜିତିଛି 19ଟା। ସେଥିପାଇଁ ଇଣ୍ଡିଆ ହଉଛି ସେକେଣ୍ଡ ପୋଜିସନରେ, ଫାର୍ଷ୍ଟ ପୋଜିସନ ହଉଛି ଚାଇନା। ଇଏ ଖେଳଟା ହଉଥିଲା କୋଉଠି? ଅଣ୍ଡର 20 ଆଥଲେଟିକ୍ ଚାମ୍ପିଅନସିପଟା ନା held at Hong Kong, Hong Kong. Clear? ଆଚ୍ଛା, recently Suman Kalyanpur passed away. ଆଚ୍ଛା, ସୁମନ କଲ୍ୟାଣପୁର ଇଏ ଯିଏକି ଏବେ ଚାଲିଗଲେ ରିସେଣ୍ଟଲି, ସେ ପଦ୍ମଭୂଷଣ ଏୱାର୍ଡ। ଦେଖନ୍ତୁ, ଯୋଉମାନେ ପଦ୍ମଭୂଷଣ କି ପଦ୍ମଶ୍ରୀ କି କିଛି ଗୋଟେ ବଡ ଏୱାର୍ଡ ଫେୱାର୍ଡ ପାଇଥିବେ ନା, ଯଦି ତାଙ୍କର ଡେଥ୍ ହଉଛି କି ଗୋଟେ ବଡ ପର୍ସନାଲିଟି, ସିଏ ଅବିଚୁଆରୀ ରେସ୍ପେକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ଏ କେବେ ପଦ୍ମଭୂଷଣ ଏୱାର୍ଡ ପାଇଥିଲେ ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ବୁଝିଲେ ନା? କେବେ କହିଲେ ନା ଅନ୍ 31 ମେ 2026ରେ ତାଙ୍କର ଡେଥ୍ ହେଇଛି, at the age of 89। ଏଗୁଡ଼ା କିଛି ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖନ୍ତୁ ପଦ୍ମଭୂଷଣ ଏୱାର୍ଡ ସୁମନ କଲ୍ୟାଣପୁରଙ୍କର ଡେଥ୍ ହେଇଛି। ପରୀକ୍ଷାରେ କାରଣ ଏମିତି ପଡ଼ିଥିବ, ସୁମନ କଲ୍ୟାଣପୁର କୋଉ ଏୱାର୍ଡ ପାଇଥିଲେ, ବୁଝିଲେ କି ନାଇଁ? ଟ୍ୱେଣ୍ଟି ମାନେ 2023ରେ, 2023ରେ ଏୱାର୍ଡ ପାଇଥିଲେ ନା, ତ ମନେ ରଖିଥିବେ। ଆଚ୍ଛା, ରିସେଣ୍ଟ ବି ଜାଣିଥିବେ ଯୋଉ ବାସିର ବାଦର, ଇଏ ବି ତ ଯାଇଛନ୍ତି, ମାନେ ଡେଥ୍ ହେଇଛି ତାଙ୍କର। ଇଏ ଜଣେ ଉର୍ଦ୍ଦୁ ସାୟର ବାଲା, ଏଙ୍କର ଡେଥ୍ ହେଇଛି, ମନେ ରଖିଥିବେ। ଆଚ୍ଛା, ଯେମିତିକି ଟେଡ୍ ଟର୍ନର, ଯିଏକି ଯୋଉ ସିଏନଏନ୍ ନ୍ୟୁଜ୍ ଚ୍ୟାନେଲ ନୁହେଁ କି, ସିଏନଏନ୍ ଜାଣିଥିବେ, ସିଏନଏନ୍ ନ୍ୟୁଜ୍ ଚ୍ୟାନେଲ, ସେ ନ୍ୟୁଜ୍ ଚ୍ୟାନେଲର ଫାଉଣ୍ଡର, ନ୍ୟୁଜ୍ ଚ୍ୟାନେଲ ଫାଉଣ୍ଡର, ଏଙ୍କର ବି ଡେଥ୍ ହେଇଛି। ସବୁ ବଡ ବଡ ପର୍ସନାଲିଟି, ଏଙ୍କ ନାଁ ମନେ ରଖିଥିବେ, ବୁଝିଲେ କି ନାଇଁ? ଯେମିତି ଧରେନ୍ଦର କୁମାର ଜାଣିଥିବେ, ଶୁଣନ୍ତୁ ମୁଁ କହିଦଉଛି, ଧନେନ୍ଦ୍ର କୁମାର ଯୋଉ ସିସିଆଇ ର ଚେୟାରମ୍ୟାନ ଥିଲେ, ସିସିଆଇ ର ଚେୟାରମ୍ୟାନ ଥିଲେ, ଇଏ ବି ଏଙ୍କର ବି ଡେଥ୍ ହେଇଛି। ମୁଁ ଏ ସବୁ ଜିନିଷ ପଢେଇଥିଲି ଆପଣଙ୍କୁ, ବୁଝିପାରିଲେ ନା? ତ ମନେ ରଖିଥିବେ, ଏଇ ସବୁ ବଡ ବଡ ପର୍ସନାଲିଟି ମନେ ରଖିବାକୁ ବାଧ୍ୟ। ତ ଦେଖନ୍ତୁ ନା, ଭାରି ବଢିଆ କ୍ୱେଶ୍ଚନଟେ। ଏଇ କ୍ୱେଶ୍ଚନ ଦେଖିବେ ନାହିଁ, କ୍ୱେଶ୍ଚନ ସବୁ ଆପଣମାନେ ଏକ୍ଜାମ ହଲରେ ଗ୍ୟାରେଣ୍ଟି ଫେସ୍ କରିବେ, କାରଣ କ୍ୱେଶ୍ଚନର ଗେହରାଇ ଅଛି। Which state government has signed host state agreement? Host state agreement ହିସାବରେ ସାଇନ୍ କରିଛି, ହୋଷ୍ଟ କରିବ 39th national game 2027। 39th national game 2027କୁ host କରିବ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି ମତେ କୁହନ୍ତୁ। ଉତ୍ତରାଖଣ୍ଡ, ମଣିପୁର, ମେଘାଳୟ ନା ତ୍ରିପୁରା? ମନେ ରଖିଥିବେ, 2027ର ଯୋଉ 39, ଏଇ ନମ୍ବରଟାକୁ ମନେ ରଖିଥିବେ, 39 ନମ୍ବର ନ୍ୟାସନାଲ ଗେମ୍କୁ ହୋଷ୍ଟ କରିବ ମେଘାଳୟ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ମେଘାଳୟର କୋଉଠି ହବ ନା ଶିଲଂରେ। ଶିଲଂ, ଶିଲଂ ଜାଣିଛନ୍ତି ନା? ବାସ୍, ଶିଲଂରେ ହବ। କ୍ଲିୟର? ଆଚ୍ଛା, ଇଏ 1924, 1924 ମସିହାରୁ ଚିନ୍ତା କରନ୍ତୁ ନ୍ୟାସନାଲ ଗେମ୍ ଚାଲିଛି, ଖେଳ ଚାଲିଛି। ତେଣୁ ଏ କଥା ମନେ ରଖିଥିବେ। ଆଚ୍ଛା, 39ଟା ତ ଜାଣିଗଲେ, 2027ରେ ହବ, ମେଘାଳୟରେ ହବ। ଏଇ ଯୋଉ କିଛି ଦିନ ପୂର୍ବରୁ ଯାଇଛି 38th national game, ବୁଝିଲେ କି ନାଇଁ, କୋଉଠି ହୋଷ୍ଟ ହେଇଛି ନା ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ତେଣୁ ଆଗକୁ ଟିକେ ପଛକୁ ଟିକେ ନଜର ରଖିକି ଚାଲୁଥିବେ, ଆଗକୁ ବଢୁଥିବେ। ଏ 1924ରେ ଷ୍ଟାର୍ଟ ହେଇଥିଲା ଫ୍ରମ୍ ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀରୁ ଷ୍ଟାର୍ଟ ହେଇଥିଲା ଖେଳଟା, ହେଲା। ତ 39thଟା କୋଉଠି ହବ? ମେଘାଳୟର ଶିଲଂରେ। 38thଟା କୋଉଠି ହେଇଥିଲା ନା ଉତ୍ତରାଖଣ୍ଡରେ। ଏଇ କେତେଟା ଜିନିଷ ମନେ ରଖନ୍ତୁ। Clear, my dear all? ବାସ୍, ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଜଣେଇ ଦଉଛି ମୋ ସହିତ କେମିତି ଡାଇରେକ୍ଟ ଯୋଡ଼ି ହେଇପାରିବେ, କେମିତି ଟେଷ୍ଟ ଦେବେ। ଟେଷ୍ଟ ବଡ ଇମ୍ପୋର୍ଟାଣ୍ଟ, ମୁଁ ଜଣେଇବି। ଆସନ୍ତୁ କେମିତି ଆପଣମାନେ କ୍ଲାସ୍ କରିବେ। ସବୁ ସବଜେକ୍ଟର ମୁଁ କ୍ଲାସ୍ କରି ଚାଲିଛି, ବୁଝିଲେ କି ନାଇଁ? ବହୁ ସଂଖ୍ୟାରେ କ୍ଲାସ୍ କଲିଣି, ଗୁଡାଏ କ୍ଲାସ୍ କଲିଣି। ଏଇଭଳିଆ ଏକ୍ଜାମ ଭିତରେ ମୁଁ ଆପଣଙ୍କୁ ସବୁ କ୍ଲାସ୍ ଧୀରେ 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 କରି କରିକି ଡିସ୍କସନ କରିକି ସାରିବି। ତା ସହିତ ଆପଣମାନେ ଟେଷ୍ଟ ଦିଅନ୍ତୁ, ଅନଲିମିଟେଡ ଟେଷ୍ଟ ଦିଅନ୍ତୁ। ସବୁ କ୍ୱେଶ୍ଚନକୁ ମୁଁ ନିଜେ ଏକଦମ ବାଛି ବାଛି ସିଲେକ୍ଟ କରୁଛି। ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି ମୁଁ କ୍ରିଏଟ୍ କରିଦେଉଛି। ପରୀକ୍ଷା ଦେବେ, ଏକ୍ସପ୍ଲାନେସନ ସହିତ ଟେଷ୍ଟ ବି ଆସିଯାଉଛି। ତେଣୁ ସେ ଏକ୍ସପ୍ଲାନେସନ ଟେଷ୍ଟ ଦିଅନ୍ତୁ, ଖାଲି ଟେଷ୍ଟ ବାଲା ବି ଦିଅନ୍ତୁ, ବିନା ଏକ୍ସପ୍ଲାନେସନ ବାଲା, ସବୁ କ୍ଲିୟର ହେଇଯିବ। ଆଉ ଏବେରୁ ପଢେଇଲେ ସିନା କ୍ଲିୟର ହେବେ। ଆଉ ପରୀକ୍ଷା ହେଲେ କ'ଣ କ୍ଲିୟର? ଆଉ ମାସେ ଥିବ, ସେତେବେଳେ ଆଉ ଚାହିଁଲେ ବି ହେଇପାରିବେନି, ବୁଝିଲେ କି ନାଇଁ? ତ ଏବେରୁ ମେହନତ କରନ୍ତୁ। ଆସନ୍ତୁ ବତେଇ ଦଉଛି ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେଇପାରିବେ। ତାପରେ ଆମେ କ୍ଲାସଟାକୁ ସାରିଦେବା ଟିକେ। ହେଲା ରେ? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ।
ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.